ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ସଞ୍ଜୁ ଆସୁଛି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆମେ ଟିକେ ବାହାରିଛୁ ଯିବା ପାଇଁ ଘରକୁ। ଯେହେତୁ ଆଜି ଶନିବାର ଅଛି, କାଲି ପୁଅର ସ୍କୁଲ ଛୁଟି ଅଛି, ତ ଟିକେ ଯାଇକି ଗୋଟେ ଦିନ ଘରୁ ଟିକେ ବୁଲି ଆସିବା। ଆମ ଧନ ଏଠି ବସିଛନ୍ତି, ଯିବେନି ବୋଲି ରାଗିକି ତାକୁ ଆମେ ହଦଗଡ଼ ଯାଉଛୁ ବୋଲି କହିକି ନେଉଛୁ। ଏଠି ତାର ରିଆକ୍ସନଟା ଦେଖିବା। ଧନ, କହିଦେ ଟିକେ।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ।
କୁଆଡ଼େ ଯାଉଛ? କୁଆଡ଼େ?
ହଦଗଡ଼।
ଆଉ କୁଆଡ଼େ? ହଦଗଡ଼ ଆଉ କୁଆଡ଼େ?
ଆମେ ଜାଣେ।
ଆଉ ଜାଣିନୁ? ନାଇଁ ନାଇଁ, ମୁଁ ଢକେ ପିଇଦିଏ।
ବିଉନା।
ଠିପିଟା ପୁରା କାମୁନା।
ବିୟର ବନାନ୍ତି ନା।
ଟିକେ ଶୋଷ ପଳେଇବା, ହଦଗଡ଼ ପାଖରେ ତ ଶୋଷଟା, ଟିକେ ଶୋଷ ପଳେଇବା। ଆଉ ଯିବେନି କାହିଁକି? କାଲି ଛୁଟି ଅଛି ପରା। କାଲି ଛୁଟି ଅଛି, ଜେଜେମା ଜେଜେବାପା ଦେଖା କରିକି ଆସିବେ ଟିକେ।
ତାପର ଦିନ
ଖୋଲା। ହଁ, ତୁ ଆଜି ଗାଡ଼ି ଚଲେଇବୁ ନା? ଶିଖିଗଲୁଣି? ତ ତାର ଶୋଷ ଯିବନି, କାନ୍ଦୁଛି। ଆମେ ମିଛ କହିଛୁ, ହଦଗଡ଼ ଆଉ ଗର୍ଚନ ଟିକେ ବୁଲି ଆସିବା। ଆଉ ପୁଣି ପଚାରିଲା, କହିଲା ହଦଗଡ଼ ଗର୍ଚନ ତ ବୁଲି ଆସିବା, ଆଉ ଡ୍ରେସ୍ ପତ୍ର ଗୁଡ଼ା କାହିଁ ନେଉଛୁ, ବ୍ୟାଗ୍ ଫ୍ୟାଗ୍ ସବୁ ଗାଡ଼ିରେ ଥୋଇଛୁ। ମୁଁ ଯଦି ବାଟରେ କେଉଁଠି ଓଦା ମୋଦା ହେଇଗଲୁ, ଝାଡ଼ା ଫାଡ଼ା ଯିବୁ, ଡ୍ରେସ୍ ଦରକାର, ସେଇଥିପାଇଁ ନେଇଛନ୍ତି। ତ ଚାଲନ୍ତୁ ଯିବା, ଯଦି ବି ଟାଇମ୍ ହେଲା ଟିକେ ଗର୍ଚଣ୍ଡି ହେଇକି ଯିବା। ବହୁତ ଗରମ। ଓ କୋଉଦିନ ଯିବ କେଜାଣି, ମୁଁ ଜାଣିନି। ମାମୁଁ କୋଉଦିନ କହୁଥିଲେ କି? କଣ କହୁଥିଲା? ଆଁ?
ସୋମବାର ଦିନ କହୁଥିଲେ।
ସୋମବାର। ହଁ, ଆଇନେ ପଚାରିବୁ ଆଜି। ଚଲଉନୁ ଗାଡ଼ିଟା, ବୁଲେଇ ଦେ। ଗୋଡ଼ ମାରନ୍ତିନି ବାବା, ନମ କରିଦେ। କି ଠାକୁର କହିଲୁ?
ଜଗନ୍ନାଥ।
କୋଉଟା ଦେଖୁନୁ, କି ଠାକୁର? ହନୁମାନ। ଏପଟେ ଅନୁକୂଳ ଚନ୍ଦ୍ର। ସେଟା ପିଇନା ସବୁ ଏଇନା। ତ ବିଶ୍ୱାଳ ଗାଡ଼ି ବାହାର କରିବେ। ଧନ ମୋଡ଼ି ପକଉଛି ଖାଲି। ଆସିଲେ ନା ଆସିବେନି? ଯାଇ ଦେଖା କରିଦେଇକି ଆ। ଯା ଯା। ପୁରେଇବା ରଖିବା ଟିକେ ଭାରି ଇଏ, ରାସ୍ତା ବେଶୀ ଓସାରିଆ ନାହିଁ ନା। ଡୋର ଖୋଲିକି ଧନ ଯା। ମୋ ଧନ ତାର ବାପାଙ୍କୁ ରାଗିକି ତୁ ଯା ଯା କହିଥିଲା ତ ନିଦ ବେଳିଆରୁ ଉଠିକି, ସେଥିପାଇଁ ବାପା ବି ରାଗରେ ଆସୁନାହାନ୍ତି ପିଲା। ଜମା ନୁହେଁ, ଓହ୍ଲେଇକି ଯା। ଆମ ଧନ ଗାଡ଼ି ଚଲାଉଛି। ଧନରି।
ହଁ, ମୁଁ ଶିଖିଗଲିଣି।
ଓ।
ସିଧା ରଖିଥାନ୍ତି।
କଣ?
ପର୍ସ ବି ସେଇ ସିଧା ରଖୁଛନ୍ତି।
କୋଉ ପର୍ସ?
ଖାଲି ପର୍ସ ପର୍ସ।
ଓ।
ପୁରା ଏଇ ସିଧା ରଖି।
ଦେଖିବା କେତେ ସ୍ପିଡ ଚଲେଇବା, ସମୟ କରୁଛି।
ଏବେ ମେଘ ପାଗ, ମେଘ ହେଇକି ଜଷ୍ଟ ଛାଡ଼ିଲା ପରେ ଯୋଉ ଖରା ହେଇଛି, ମାନେ ଦେଖ ପୁରା କୋଉ ଭଳିଆ ଅଛି ଆକାଶ ପୁରା।
ଏଇ ପାହାଡ଼ ପାର ହେଇଗଲେ ଶିମିଳିପାଳ ପଡ଼ିବ।
ଶିମିଳିପାଳ ଯିବା।
ଶିମିଳିପାଳ ଯାଇଥିଲୁ। ବର୍ଷା ଦିନରେ ଛାଡ଼ିବେନି, ଶିମିଳିପାଳରେ ବନ୍ଦ। ତ ଫ୍ରଣ୍ଟରେ ପାହାଡ଼ଟା ପୁରା ନ୍ୟାଚୁରାଲ ବିୟୁଟି, ମାନେ ବଢ଼ିଆ ଦେଖାଯାଉଛି। କେନାଲଟା ଏପଟରେ ଆମର।
ଗୋଟେ
ଧନ ଆମର ପୁରା ଶିଖିଗଲା ଗାଡ଼ି। ଆଉ ଧନ କେନାଲ। ତ ଆମେ ଆସି ପହଞ୍ଚି ଯାଇଛି, ମୋ ରୁମ୍ରେ ପହଞ୍ଚି ଯାଇଛି। ଆଉ ବର୍ଷା ଟିକେ ଟିକେ ହେଲା ବୋଲି ଯାଇ ହେଲାନି ଯେଉଁ ଗର୍ଚଙ୍ଗ କହୁଥିଲୁ ଯିବୁ ବୋଲି। ଏବେ ଟିକେ ଯିବା ସେପଟକୁ। ଆସିକି ରୁମ୍ ପୁରା ଟିକେ ଝଡ଼ା ବେଡ଼ସିଟ୍ ଫେଡ଼ସିଟ୍ ଚେଞ୍ଜ କଲି। ଆଉ ଆମର ଟିକେ ଖରକା ଖରକି ହେଇନଥିଲା, ତାକୁ କଲି। ସେପଟକୁ ଟିକେ ଯିବା, ଟିକେ ଚା ପିଇବା, ଆଉ ତାପରେ ଦେଖିବା ରାତିରେ କ'ଣ ପ୍ଲାନ୍ ହେଉଛି। ଆମେ ତ ଜଣେଇନୁ, ହଠାତ୍ କି ପଳେଇ ଆସିଛୁ। ଆଉ ତ ଧନ ଗାଡ଼ି ଚଲେଇକି ଆସିଲା ବୋଲି ତାର ମାଇଣ୍ଡଟା ଚେଞ୍ଜ ହେଇଯାଇଛି, ମାନେ ଆଉ କିଛି ରିଆକ୍ସନ୍ ନାହିଁ, କାନ୍ଦିଲାନି, କିଛି କଲାନି। ନହେଲେ ଏଇନା ପୁରା କ'ଣ ପାଇଁ ଆସିଲି ବୋଲି ରଡ଼ି ଛାଡ଼ିଥାନ୍ତା। ଚାଲନ୍ତୁ ଯିବା ସେପଟେ, ଟିକେ ଚା ପିଇଦେବା, ତାପରେ ଯାଇକି ଯାହା ରାତିର ପ୍ଲାନିଂ କ'ଣ କରିବା। ଟିକେ ଗର୍ଚନ ଯାଇଥିଲେ ଟିକେ ଭଲ ହେଇଥାନ୍ତା, ଭଲ ମାନେ ଏବେ ବର୍ଷା ଦିନର ଭିଉଟା ବଢ଼ିଆ ଆସିଥାନ୍ତା, ପାହାଡ଼ ଝରଣା ସବୁ ବହୁତ ବଢ଼ିଆ ଲାଗିଥାନ୍ତା। ହେଲେ ଠିକ୍ ଟାଇମ୍ରେ ମେଘ ଟିକେ ଟିକେ ହେଲା ନା, ଆଉ ସେଥିଲାଗି ଗଲୁନି। ହଉ, ତ ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ। ଧନ ତାର ଆସିକି ଉଠି ଦେଇଛି ଖେଳିବା ପାଇଁ ପ୍ରିୟାଂଶ ସହିତ। ମୁଁ ସେପଟକୁ ଯାଏ ଟିକେ, ମୁଣ୍ଡ ବି ଟିକେ ଟିକେ ବିନ୍ଧିଲାଣି। ଏଠି ଟିକେ ସ୍ପେଶାଲ କ୍ଷୀର ଚା ଟିକେ ପିଇଦେବା, ଦେଶୀ ଗାଈର। ଧନ ତାର ଆସିକି ଏଠି ଉତ୍ପାତ ଷ୍ଟାର୍ଟ କରିଦେଲାଣି। ପାଠ ଚାଲ ଧନ, ଓଇ ପାଠ ପାଠ କଣ ପାଇଁ? ବାବା, ତମେ ଖାଇଲନି କି? ହେଁ, ତମେ ଖାଇଲନି କି? ଏଇ ଚା। ହଉ। ପାନ ଖଣ୍ଡେ ଖାଇ ଦେଇଛି, ବାପା ଦେଇଛନ୍ତି ତ ନେଇକି। ତାପରେ ଯିବା ଟିକେ, ପୁଅର ହୋମୱାର୍କ ଅଛି। ପାନ।
ଏହାର ଆନୁଷ୍ଠାନିକ ଭାବରେ ତାର ସିଡ୍ୟୁଲ ଘୋଷଣା କରିବ ଏବଂ ବିସିସିଆଇ ଦେଖିବ କି କମର୍ସିଆଲ ଯୋଉ ଅନ୍ୟ ପାର୍ଟନର ରହିଛନ୍ତି, ଯୋଉ ହୋଷ୍ଟ ବ୍ରଡକାଷ୍ଟର ରହିଛନ୍ତି, ସେମାନଙ୍କ ସହିତ କଥା ହେଇକି ଶେଷରେ ସିଡ୍ୟୁଲ ଡିକ୍ଲେୟାର ହେବ। କିନ୍ତୁ ଏହା ନିଷ୍ପତ୍ତି
ତ ସାଙ୍ଗମାନେ, ଆମ ଧନ ଏବେ କରିବ ତାର ବସିକି ହୋମୱାର୍କ।
କହିଦବ ଖାଲି।
ହୁଁ।
ସୁନ୍ଦର ସୁନ୍ଦର ଅକ୍ଷର କରିକି ଲେଖିବୁ।
ହୁଁ।
ଲେଖେ।
ହୁଁ।
ଦେଇକି କଣ କାମ?
ଆଉ ତାର ହୋମୱାର୍କ ସରିଲା ପରେ ଯାଇକି ଆମେ ଯାହା ରୋଷେଇ କରିବା। ଆସ। ହଁ, ମୋ ଇୟରଫୋନଟା ଆଣିଲ ଏଇଟା। ହାଇ, ଓଳା ହେଇଛି ହାଇଟା ବା।
ଏଇଟା।
ହୁଁ। ପ୍ରିୟାଂଶ କୁହା ହେଇଛି ପୁରୀ। ଆଉ ମୁଁ ଏଠିକି ଟିକେ ଆସିଲେ ବାପା ଦିଅନ୍ତି ସାଧା ପାନ ଭାଙ୍ଗିକି ଖାଇଦିଅନ୍ତି ଟିକେ। ଆଉ ଧନ ପାଟି ପୁରା ଲାଲ ହେଇଯାଇଛି। ଧନ, ସେଟା ରଖ। ଆଉ ଧନର ଟିକେ ହୋମୱାର୍କ ଏଇଠି କରିଦେବା, କରିଦେଇକି ତାପରେ ଯିବା ରାତି ରୋଷେଇ କରିବା। ହୁଁ, କିଛି ନାହିଁ, ଅଳ୍ପ ଅଛି। ବସୁନୁ।
କଣ କଣ ପଠେଇଛନ୍ତି?
Hand writing.
ଗ୍ରୀନ୍ ୱାର୍ଲଡର ସବୁ ଫ୍ୟାମିଲି ମେମ୍ବର୍ସ ନା।
ଆଜି ଆଉ ଗୋଟେ ବହୁତ ଥିଲା।
ଆଉ ଗୋଟେ ଆଉ କ'ଣ ମୁଁ ଦେଖିବି। ଆଉ ବିଛଣା ଓଦା ହେଉଛି।
ସିଆଡ଼େ ଅଛି ନା ନା ତୁ ଶୋଉନା।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ କାଲି ଆମେ ଆସିଲା ପରେ ଆଉ ରାତି କିଛି ଏମିତି ଭିଡ଼ିଓ ମୁଁ କରିପାରିଲିନି। ପୁଅକୁ ଟିକେ ପାଠ ପଢ଼ିଲି, ଲାଇନ୍ ମାନେ ଆଉ ଟାଇମ୍ ହେଲାନି। ତ କାଲିର ଭିଡ଼ିଓ ଅଧା ଅଛି, ଆଉ ଆଜି କିଛି ଆଡ଼୍ କରିଦେଇକି ଗୋଟେ ବ୍ଲଗ୍ କରିଦେବା। ଆଉ ମାନେ ଆମର ଯେହେତୁ ଆଜି ସଣ୍ଡେ, ବିଶ୍ୱାଳ ବାବୁ ଯାଇକି ଆଣିଛନ୍ତି ମାଛ। ଆଉ ଚିକେନ୍। ତମେ ଧୋଇକି ଆଣିବ? ହାଁ।
ମୁଁ ଧୋଇକି।
ଆଉ ବିଶ୍ୱାଳ ବି ଆଜି ରୋଷେଇଟା କରିବି। ବହୁତ ଦିନ ହେଲା ବିଶ୍ୱାଳ ବାବୁଙ୍କ ରୋଷେଇ ଖିଆ ହେଇନି। ଆଉ ଟିକେ ଦେଖିବା ତାଙ୍କ ରୋଷେଇ ଷ୍ଟାଇଲଟା ବି ଟିକେ ଦେଖିବା। ତାଙ୍କର ଇଚ୍ଛା ଥିଲା ଦେଶୀ ଚିକେନ୍ ଆଣିତେ, ହେଲେ ମୋତେ ଟିକେ ଦେଶୀ ଚିକେନ୍ ଭଲ ଲାଗେନି ବୋଲି ମୋର କହିଲି। ଆଉ ସ୍କିନ୍ ସହ ବୋଧେ ଆଣିଛ?
ସ୍କିନ୍ ସବୁ ଗୋଟେ।
ଗୋଟେ ଆଣିଲ?
ତ।
ହଁ, ଥାଉ ସେମିତି। ଆମ ଧନ ଆଇଲେ। ଧନୁରି, ଆସ।
ବାବା।
ନା, ଧୋଇ ଆଣିବୁ। ଆଜି ରୋଷେଇଟା କେମିତି ହବ, କୋଉ ଷ୍ଟାଇଲରେ, ମସଲା ମସଲି କରିଦେଇଛି। ବିଶ୍ୱାଳ ରୋଷେଇ କଲେ ଟିକେ ଭିଡ଼ିଓଟା ହବ, ଦେଖିବେ ଆଉ।
ମାଛ ଧରିକା।
ଚାଲ, ମୋର କାମ ଅଛି ବୋଲି ବାବାକୁ କି ଗେଲ, କାଇଁ ଗେଲ ଦିଅ, ଗୋଟେ ଗେଲ କରିଦିଅ। କଣ କହୁଥିଲୁ? ମୋ ଧନଟା। ଆଉ ସେଇ ଯାହା କହୁଥିଲୁ ସେ କହିକି ଟିକେ ଗେଲ କରିଦେ ବାବାକୁ। ନା, କହ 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 କହ, ଗେଲ କରିକି କହ। ହଁ, କହୁନୁ, ସେ ଯୋଉ କହୁଥିଲୁ ମୋ ଧନଟା, ମୋ ସୁନାଟା, କହିଦେ।
ଚାଲ ଚାଲ, ଜେଜେମା ଜାଣିଛୁ।
ଧନର କଣ କାମ ଅଛି ବୋଲି ତାର ବାବାକୁ ପୁରା ଗେଲ କରିବ କି ମୋ ଧନଟା, ମୋ ସୁନାଟା। ଧନର ବଡି ଟିକେ ଦେଖିଲୁ। ଧନ, ଟିକେ ବଡିଟା ଦେଖେଇଲୁ। ଦେଖା ଟିକେ ବଡିଟା, ନଖଟା ଦେନ୍। ତା ନଖ ବାଜିଗଲା, କଣ ହେଲା? ଧନ, ଟିକେ ବଡିଟା ଦେଖେଇଲୁ, ଦେଖା ଟିକେ। ଇଏ କି କୁଜା ବଡି ବେ? ଆଉ ଏଠି ଆମର ବିଶ୍ୱାଳ ବାବୁ ତାଙ୍କର ରୋଷେଇ ଷ୍ଟାର୍ଟ କଲେଣି। ପିଆଜ ଫିଆଜ ପକେଇକି ତାଙ୍କର ଏବେ ଟିକେ କରୁଛନ୍ତି। ସିଏ ଭଲ ଟିକେ ରାନ୍ଧନ୍ତି। ଆଉ କହିଲେ ଟିକେ ଦେଶୀ ଚିକେନ୍ ଆଣିଥାନ୍ତେ, ତୋ ପାଇଁ ମୁଁ ଦେଶୀ ଚିକେନ୍ ଆଣିପାରିଲିନି। ତାଙ୍କୁ ଟିକେ ଏତେ ବ୍ରଏଲର୍ ଭଲ ଲାଗେନି, ହେଲେ ମୋତେ ଟିକେ ଭଲ ଲାଗେ, ମୁଁ କ'ଣ କରିବି? ତାର ଆମର ଭାତ ବସିବ ଏବେ। ବିଶ୍ୱାଳ ବାବୁ ତାଙ୍କର ରୋଷେଇ ସହିତ କାହା ସହିତ କଥା ହେଉଛନ୍ତି। ମା ତାଙ୍କର ଭାତ ପାଣି ନେଇକି ବସେଇଲେଣି।
ହୁଁ, ହଁ।
ଆମର ରୋଷେଇ ଘର ହେଇନି, ଏଇଟା ମାଟି ଘର ଅଛି ଆଉ ଭଙ୍ଗା ହେଇନି।
ହଉ ହଉ ହଉ। ତ ଏଇ ଫୋନ କରିବି, କାଇଁ କରୁନାହାନ୍ତି? ଏଇ ଷ୍ଟାର୍ଟ ହବ ଲାଗି। ହଁ, ହଉ ତାହେଲେ। ହଁ।
ଧନ ତାର ଏଠି ଆଉ କାମଧନ୍ଦା କିଛି ନାହିଁ, ମୋବାଇଲ ମୋବାଇଲ ମୋବାଇଲ। ଓଦା ମୋଦା ହେଇ ଖୋଲା ଦେହ ହେଇ କି ଉତ୍ପାତ ଏଠି ହଉଛି ଦେଖ। ସେ ମୋବାଇଲଟା ଆଜି ପାଠ ହେଲାନି। ହେଁ, ହଏ ଅନାତି, ମୋବାଇଲଟା ଦେଖୁଛୁ, ପାଠ ଆଜି ପଢିବୁନି? କେତେବେଳେ? ଏଠି କି ଉତ୍ପାତ ଦେଖ। ଖଟ ଉପରେ ଗୋଟେ କ'ଣ ଷ୍ଟୁଲ ପକେଇ ଏଠି ବାପାଙ୍କ ପାନ ତାଙ୍କ ଡ୍ରପ୍ ସବୁ ଖୋଲିକି କ'ଣ କରୁଛି ଏଠି। ଚିକେନ କଷା କେତେ ଦୂର ଗଲାଣି ଟିକେ ଦେଖିବା। ଚିକେନ କ'ଣ ଲାଗିବ ଟେଷ୍ଟ?
ଟେଷ୍ଟ ଖାଇଲା ପରେ ଜଣା ପଡିବ।
ଦେଖନ୍ତୁ କୋଉ ଭଳିଆ ସବୁ ତାଙ୍କର ଲାଲେ ଲାଲ କରିଦେଇଛନ୍ତି ପୁରା। ଏ କଡ଼େଇଟା ଆମର ବହୁତ ପୁରୁଣା ଯେହେତୁ ଇଏ କଳା ହେଇଯାଇଛି, ବହୁତ ପୁରୁଣା ଇଏ।
ମୋ ବୁଢା ମୋର।
ହୁଁ, ଏଇଟା ବହୁତ ପୁରୁଣା କାଳିଆ କଡ଼େଇ। ବିଶାଳଙ୍କର ଦାଢ଼ି ହେଇଯାଇଛି, ଟିକେ ପାଚିଗଲାଣି। ଆଜି କଟା ହବ, କଟା ହବ ତ?
ହୁଁ।
ଦେଖିବା କ'ଣ ଲାଗୁଛି ଟେଷ୍ଟ, ଜଣା ପଡ଼ିବ। ଆଉ ମାଛଟା ଭାଜିବ ତମେ?
ତୁ କଣ କରିବୁ, ବସିବୁ?
ତମେ ଭାଜିକି ଦବ, ମୁଁ ଖାଇମି ନା କ'ଣ?
ହୁଁ।
ତମେ କୋଉଦିନ ଗୋଟେ ଫାଷ୍ଟ ବ୍ଲଗ୍ ଷ୍ଟାର୍ଟ କରିବ ତି ତମେ?
ମୁଁ ବ୍ଲଗ୍ କନେ ଖାଲି ଘାଇଁ ଘାଇଁ।
ଭାଇରାଲ ହବ ନା କ'ଣ?
ଭାଇରାଲ।
ଚାଉଳ ଧୁଆ ହେଇକି ଆଇଲା, ପଡ଼ିବ ଏବେ। କମେଣ୍ଟ ଆସିବ, ବୋହୂ କରୁଛି ବ୍ଲଗିଂ, ଶାଶୁ କରୁଛି କାମ। ହୁଁ, ମୁଁ ରଖିଦେଇଥିଲି। କଷା ଖୋଲା ହଉଛି, ଟିକେ ଟେଷ୍ଟ କରିବା। ସବୁ କଣ ସେଇ ପିସ୍ ଗୁଡ଼ା ଦେଇଦବ?
ହୁଁ, ଖାଉନ, କିଏ ଖାଇବ?
ଆଳୁ ତ ସିଝି ନଥିବ ବୋଧେ। ଟିକେ ଦିଅ ମସଲା। ଆଳୁ ସିଝିନି, ଚିକେନ ସିଝିଛି ନା? ଏଟା କାହିଁ ଖୋଲିଲ ଏତେ?
ମୁଁ କହୁଛି ସିଝିଛି। ଆମେ ଖୋଲିଦଉଛନ୍ତି ତ ଖାଇସାରିଲେ।
ହୁଁ, ଗୋଟେ ଚାଖେ, ଯଦି ସିଝିଥିବ ତାହେଲେ ଦବ।
ଚିକେନ ସିଝିନି ନା ବୋଲେ କହୁଛି।
ସେପଟେ ଆମର ଏଇ ଭାତ ଫୁଟୁଛି।
ହୁଁ।
ଯା ଟେଷ୍ଟ କରି ଦେଖିବା କ'ଣ ହେଇଛି। ତାପରେ ଯଦି ସିଝିଥିବ ଟିକେ ଖାଇବା। ଆଉ ହଁ, ଘଣ୍ଟେ ହେଲା ଚିକେନ କଷା ଚାଲିଛି। ଆଳୁଟା ଲେଟ୍ରେ ପକେଇଲେ, ଚିକେନ ସାଙ୍ଗରେ ପକେଇଦେଲେ ସିଝିଥାନ୍ତା। ଚିକେନ ସିଝିଗଲାଣି।
ଆଳୁ ସିଝିବା କଥା ସିଝିବ।
ଆଳୁ ସିଝିନି।
ଦେଖୁନୁ, ସିଝିନି ନା ଆଳୁ।
ଆଉ ମୁଁ ଯୋଉ ଚିକେନ କଷା ଟିକେ ଖାଇଲି, ଭଲ ହେଇଛି, ତାର ସିଝିଗଲାଣି, ଟେଷ୍ଟ ବି ଭଲ ଅଛି।
ଲୁଣ କେତେ ପଡ଼ିବ କଣ?
ପାଣି ଦଉନ, ତାପରେ ପକେଇବା। ପକୁଅ।
ଏତିକି?
ହୁଁ।
ଏତିକି?
ହୁଁ। ମୋର ଇଣ୍ଡକ୍ସନରେ ପାଣି ଗରମ ହେଇଯାଇଛି। ହୁଁ, ମାରିଛି ପରା। ନା, ମୁଁ ଫ୍ରିଜରୁ ଆଣିଛି। ଫ୍ରିଜରେ ଗୋଟେ କାହିଁକି, ତିନି ଚାରିଟା ଖଣ୍ଡେ ଅଛି ବା। ହୁଁ। ବିଶ୍ୱାଳଙ୍କ ରୋଷେଇ ଖାଇବୁ ମାନେ ସକାଳୁ ପେଟେ କ'ଣ ଖାଇବୁ, ତାପରେ ଯାଇକି ତମ ରୋଷେଇ ଖାଇବୁ। ଧୈର୍ଯ୍ୟ ଦରକାର।
ହୁଁ। ଧୈର୍ଯ୍ୟ ନହେଲେ ହବନି।
ତ ସାଙ୍ଗମାନେ, ଆମେ ଟିକେ ଯିବା ଛାତ ଉପରକୁ। ଆଉ ଟାଇମ୍ ହେବନି, 4ଟା ବେଳେ ଟିକେ ଯିବା ମାର୍କେଟ। ଆଉ ଦେଖିବା, ଛାତ ଉପରେ ଟିକେ ଯାଇକି ଦେଖିବା। ବାଡ଼ିରେ ତ ଏବେ ବହୁତ ଘାସ ଫାସ ହେଇଯାଇଛି, ଯାଇ ହେବନି। ଛାତ ଉପରେ ଟିକେ ଠିଆ ହେଇକି ଦେଖିବା କେଉଁ ଭଳିଆ ସବୁ କ'ଣ ଗଛପତ୍ର ଲାଗିଛି। ତ ଚାଲନ୍ତୁ। ଏଇଟା ଗୋଟେ ଆଲୋଭେରା ଗଛ ଲାଗିଛି ଆମର। ଏଠି ବି ଦେଖନ୍ତୁ, ଆମର ଗଛରେ କେତେ ସବୁ ହେଇଛି ବାତାବି। କ'ଣ ଗଛ ଲାଗି ସବୁ ଟିକେ ଟିକେ ପୁରା ଜଙ୍ଗଲ ହେଇଯାଇଛି ମାନେ ବର୍ଷାରେ। ସାଙ୍ଗମାନେ, ଆମର ଏବେ ବି ଚାଳ ଘର ଅଛି ଶାଶୁଘରେ। ଆଉ ଫାଇନାଲି ରୋଷେଇ ଫୋଷେଇ ସରି ବାପା ଖାଇସାରିଲେଣି। ଆଉ ଏଠି ବିଶ୍ୱାଳ ବାବୁ ଏବେ ଗାଧେଇକି ଆସିଲେ ଆମେ ଖାଇବୁ। ଆଉ ତାଙ୍କର ଆଣିକି ସଞ୍ଜୁ ଦେଇଛନ୍ତି ଦେଶୀ ଚିକେନ୍। ଏଇଟା ଆମର ଚିକେନ୍ କଷାଟା, କଷା ନାହିଁ, ହାଲକା ଝୋଳ ହେଇଛି। ମାଛ ଭଜା, ଯେଉଁଠି ଶୁଖୁଆ ଦଳା ହବ, ଆମ୍ବୁଲ ଶୁଖୁଆ ଦଳା। ତ କ'ଣ ହେଇଛି ତରକାରୀ ଟିକେ ଟେଷ୍ଟ। ସେ ତରକାରୀ ତ ଭଲ ହେଇଛି।
ଆଉ ଏଇଟା?
ଭଲ ହେଇଛି।
ଭଲ ହେଇଛି। ଚାଖିଲ ନା?
ହୁଁ। ଭଲ ତଳ।
ଆଉ ତ ଚାଲନ୍ତୁ, ଟିକେ ଖାଇସାରିଲା ପରେ କଥା ହବା। ବିଶାଳ ପୁରା ଖାଇବାରେ ବ୍ୟସ୍ତ, ଭୋକ ଲାଗିଲାଣି ତାଙ୍କୁ। ତ ସାଙ୍ଗମାନେ, ଏବେ ଟିକେ ବାହାରିକି ଯିବା ଆଗରପଡ଼ା। ଆଉ ଧନ ଟିକେ ଖାଇବ ଗୁପଚୁପ, ଆଉ ମୁଁ ବି ଟିକେ ଖାଇବି ଗୁପଚୁପ। ଧନ ଆମର ଶୋଇଛି, ଉଠୁନି ନା, ନିଦ ଭାଙ୍ଗୁନି। ଶୋଇବା ପାଇଁ ଯେତିକି ଲେଟ୍, ଉଠିବା ପାଇଁ ବି ତାର ସେତିକି ଲେଟ୍। ଆଉ କୋଉ ଭଳିଆ ଅଳସ ଭାଙ୍ଗିଛି ଧନ।
ସେ ଗାଡି ଗୁଡ଼ା ଛିଡା ହେଇଛି, ସେ କୁକୁର ସେ ଟାୟାର ଉପରେ ମୁତିବ କଣ, ଗୋଡ ଉପରେ
କୁକୁରଟା ଏହେ, ମୁଣ୍ଡଟା କୁଣ୍ଡୁଅ।
ହେଇଛି। ହଁ, ଏ ଆ।
ତ ସାଙ୍ଗମାନେ, ଆମେ ଆସି ଟିକେ ପହଞ୍ଚିଗଲୁ। ଏଇଟା ଏଇ ନଦୀଟା କ'ଣ?
ସାଳନ୍ଦୀ ନଦୀ।
ଏଟା ସାଳନ୍ଦୀ ନଈ ପାଖରେ। ଆଉ ପାଣି ଏଠି ସବୁବେଳେ ରୁହେ, ମାନେ ବହୁତ କମ୍ କମ୍ ରୁହେ। ଏବେ ଯେହେତୁ ବର୍ଷା ସିଜନ୍, ପୁରା ନଈ ଫୁଲ୍। ଆଉ ଧନ, ନଈ ପାଣି ଦେଖିଲୁ? ଏଟା ହଦଗଡ଼ରୁ ଆସୁଛି ପାଣିଟା ଆମର। ଗେଟ୍, ହଦଗଡ଼ ଗେଟ୍ ଏବେ ଖୋଲି ଦେଇଛି ବୋଧେ। ଏବେ ବହୁତ ପାଣି ସେଠି ତ ଫ୍ଲୋ ହଉଥିବ।
ସେଠି ହଉନଥିବ, ବିଧାୟକ ବିଧାୟକ ଛାଡ଼ି ଦେଇଥିବ।
ହୁଁ, ପାଣି ଦେଖ, ପୁରା ଏପଟ ସେପଟ କୂଳ ପୁରା ଇଏ ହେଇଛି। ପାଣି ଏଇନା କେତେ ହବ ତଥାପି?
ବହେ ପାଣି।
ବହୁତ ପାଣି। ମାଛ ଫାଛ କିଛି ଧରୁନା ତ, ପାଣି ବଢ଼ିଛି।
ମାଛରେ ଏତିକି ପାଣି କିଏ ଧରିବ?
ଆଉ କମ୍ ପାଣିରେ। ତ ପାଣି ଦେଖିଦେଲୁ, ଏବେ ଯିବା ଆଗରପଡ଼ା ଯିବା। ହୁଁ, ବହୁତ ପାଣି। ଏଇପଟ ରାସ୍ତାଟା କହୁଛ ନା ଖରାପ ହେଇଥିବ, ଯାଇ ହବନି, ଜାଣିଛ ନା ତମେ?
ଏ ନା, ସେଟା ଜଙ୍ଗଲଟା ଭିତରେ ତୁ ଯିବୁ, ହଉଛି।
ଜଙ୍ଗଲ?
ଜଙ୍ଗଲ ନୁହଁ ଏଟା କଣ?
ଏଇପଟେ ଏମିତି ଜଙ୍ଗଲ ଅଛି, ଗାଁ ପାଣି?
ଆଉ? ଗାଁ ଆଉ ଯାଇଥିଲା ହାଇଟ୍ ଯୋଉଠି ପହଞ୍ଚିବ ସେଇଠୁ କାନପୁର ପର୍ଯ୍ୟନ୍ତ ଜଙ୍ଗଲ। ଏ ଯୋଉ ହାତୀ ମାରି ଦେଇଥିଲା ସେ ସ୍ତ୍ରୀ ଲୋକଟାକୁ। ସେଇ ଗୋଟେ ଯାଇଛି ଗୋଟେ ପୁରା ଗୋଟେ।
ତ ଚାଲନ୍ତୁ ଯିବା, ଆଉ ଯିବା। ଓ ଦେଖିବୁ। ହୁଁ।
କୁମ୍ଭୀର କାଇଁ?
କୁମ୍ଭୀରଟା ବୋଧେ ସନ୍ଧ୍ୟାରେ
କୁଆଡ଼େ?
ପଳେଇଲା ନା କଣ? ଆଉ ଏପଟରେ ସବୁ ଗାଈକି ବାନ୍ଧା ବୁନ୍ଧି ନାହିଁ, ଛାଡ଼ି ଦେଇଛନ୍ତି ବର୍ଷା ସିଜନରେ। ସେ ପୁରା ରାସ୍ତା ସାରା।
ନେଇକି ଆସିନି ଆଉ କେତେ
ହୁଁ?
ନେଇଗଲ।
ଏପଟେ ସବୁ ତୋଟା ଫୋଟା ଗୁଡା ଅଛି, ପୁରା ଜଙ୍ଗଲ ଭଳିଆ ହେଇଛି। ଶିଶୁ ମନ୍ଦିର ଏଠି ଗୋଟେ ଆମର ଅଛି। ଟୁନି ଗଲାଣି ସ୍କୁଲ।
ବାବୁଲେ, ତାକୁ ଛୋଟିଆ ଛୋଟିଆ ଗୁପଚୁପ ଦେ। ଏ ଦୋସ୍ତ, ଟିକେ କାଲୁ ଟିକେ ତାକୁ ଉଠ ଉଠେ। କୋଉଠୁ କଣ ଖାଉଛୁ କି ବେ? ଲୋ ବାବା, ବାବୁଲେ ତାର ଦଉଛି ଗୁପଚୁପ। ରାକ୍ଷୀ ଦୋକାନ ପାଖରେ ଦେଇଛି, କହୁଛି ସଞ୍ଜୟ ତୁ ମାଗଣା ନବୁ, ମାଗଣା ଗାଡ଼ି ଚଢୁଛୁ, ଆଉ ପଇସା ତ ଏକରେ ନାହିଁ, ସେ ତାର ଯାହା କରିବ ଆଉ। ବାବୁଲା, ୟା ପରେ ମତେ ଟିକେ ଅଣ୍ଡା ଭଉଣୀ ଦବ। କୁଟୁ, ତୁ ଅଣ୍ଡା ଖାଇବୁ କି?
ତ ସାଙ୍ଗମାନେ, ଆମେ ଆଗରପଡ଼ାରୁ ପଳେଇ ଆସିଲୁ ଶୀଘ୍ର, କାରଣ ଆଜି ଲାଷ୍ଟ ସଣ୍ଡେ ଥିଲା। ଆଉ ଧନ ଖାଲି ଗୁପଚୁପ୍ ଟିକେ, ମୋର ଟିକେ ଗୁପଚୁପ୍ ଖାଇ ଖାଇ ଦେଇକି ପଳେଇ ଆସିଲୁ। ଏବେ ଆସିକି ସନ୍ଧ୍ୟା ଦେଉଛି। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଦେଖା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ପ୍ଲିଜ୍ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।